ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଚାଲ, ଏଇଠି ଆଗେ ବସନି, ଏଇଠି ଆଗେ ବସ। ତୋ ବାହାଘର ଭୋଜି ଆଟେଣ୍ଡ କରିବାକୁ ଯାଇକି ପେସେଣ୍ଟ ହେଇଯିବୁ ମୁଁ ଜାଣିନଥିଲି। କେମିତିଆ ନାମ ତୁ ନେଲୁ?
ଆରେ, ଗୋଟେ ଜାଗାରେ ଦିଦିଟା ଭୋଜି ତମେ କରିବ।
ଆଉ?
ଯଦି ମୁଁ ତମ ଡାଇନିଂ ହଲକୁ ପଶିଗଲି, ତମେ ତା ବୋଲି ଏଇଭଳିଆ କୋଳଥିଆ ମାଡ଼ ମାରିବ?
ଆରେ, ତୁ ତ ମୋ ସାଙ୍ଗରେ ଥିଲୁ, କେତେବେଳେ କୁଆଡେ ଚାଲିଗଲୁ ମୁଁ ତ କାହିଁ ଜାଣିପାରିଲିନି।
ମୁଁ ପୁରା ସେଇ ଗେଟ୍ ପାଖରେ ଠିଆ ହେଇଥିଲି, ପାଖାପାଖି ଦିଟା ଆଗେ ଗେଟ୍। ସେଇ ସମୟରେ ତାଙ୍କ ବର ପ୍ରସେସନ କରିକି ଆସିଲା। ଲୋକ ଭିଡ଼ ଭିତରେ ମୁଁ କୁଆଡ଼େ ଏପଟ ସେପଟ ହେଇଗଲି, ମୋ ଦିଗ ବଦଳିଗଲା।
ରେ, ଦିଗ ବଦଳି ଥିଲା ଠିକ ଥିଲା, ତୁ ବାହାଘର ଭୋଜି ବଦଳେଇ ଦେଲୁ ଆଉ।
ମୁଁ ଆଉ କଣ କରିଥାନ୍ତି?
ତୁ ମତେ ଫୋନ କଲୁନି?
ମୋର ପୁରା ଭୋଜି ଖାଇବାର ନିଶା। ଦେଖିଲା ବେଳକୁ ଫୋନଟା ମୁଁ ଆଉ ଚାର୍ଜ କରିନାହିଁ, ଫୋନଟା ତାର ସୁଇଚ୍ ଅଫ୍।
ହେ ତେରିକା, ଆରେ ତୁ ଟିକେ ବୁଝି ସୁଝିକି ପଶିବୁ ନା ଆଉ, ସେମିତି ପଶିଗଲୁ ନା?
କଣ ବୁଝିବୁ, କାହାକୁ ପଚାରିବୁ? ମୁଁ ଯାଇକି ଗେଟ୍ ବାହାରେ ଯାହାକୁ ପଚାରିଲା ବେଳକୁ ସିଏ କହୁଛି, ମୁଁ ଏପଟ ବାହାଘର ନୁହେଁ, ମୁଁ ସେପଟ ବାହାଘରର ବରଯାତ୍ରୀ ଆସିଛି।
ତୁ ସେଇଠୁ ଗେଟ୍ରେ ନାଁ ଫାଁ ନ ଦେଖିକି ପଶିଗଲୁ?
କଣ ନାଁ ଦେଖିବୁ? ଏପଟରେ ଲେଖା ହେଇଛି ଚିକୁ ୱେଡ୍ସ ରିଙ୍କି, ସେପଟରେ ଲେଖା ହେଇଛି ମିଲନ ୱେଡ୍ସ ପାମେଲି।
ହଁ, ତୁ ସେ ମିଲନ ୱେଡ୍ସ ପାମେଲିରେ ପଶିବା କଥା ନା ଆଉ।
ଆରେ, ତୁ ସିନା ଜାଣିଛୁ, ହେଲେ ମତେ ଯିଏ ଡାକିଛି ତାର ତ ସେଠି ନାଁ ନାହିଁ, ଆଉ ତା ଝିଅ ନାଁଟା ପାମେଲି ବୋଲି ମତେ ଜଣା ନାହିଁ।
ତୁ ସେଇଠୁ ଚିକୁ ୱେଡ୍ସ ରିଙ୍କିରେ ପଶିଗଲୁ?
ହଁ, ମୁଁ ଭାବିଲି ଏଇଟା ତ ବୋଧେ ଆଉ। ମୁଁ ପଶି ଯାଇକି ତାଙ୍କ ଝିଅକୁ ବି ଖାମ ଦେଇ ଦେଇଛି।
ଏ ତେରିକା, ତୁ ତା ବାପାକୁ ଆଗେ ଖୋଜିଲୁନି?
ବହୁତ ଖୋଜିଲି ରେ ଭାଇ, ହେଲେ ଏତେ ଲୋକ ଭିଡ଼ ଭିତରେ, ଏତେ ଝିଲିମିଲି ଭିତରେ ମୁଁ ପୁରା ଧୈର୍ଯ୍ୟହରା ହେଇଗଲି। ମୁଁ ଭାବିଲି ଯାଉଛି ଖାମଟା ବଢ଼େଇ ଦେବା। ଖାମଟା ବଢ଼େଇଛି, ଫଟୋ ବି ଉଠେଇଛି। ବୋଲେ ଏବେ ଖାଇଦେଇକି ପଳେଇବା ଆଉ।
କଣ ସବୁ ଆଇଟମ କରିଥିଲେ?
ହଁ, ହେଭି ହେଭି ଆଇଟମ। ମୋ ହୟାତ୍ର ଦିନେ କେହି ଖାଇନଥିବେ ସେଇଭଳିଆ ଆଇଟମ ସବୁ ହେଇଥିଲା ଭାଇରେ।
ହଁ।
ଷ୍ଟାର୍ଟର ସାରିକି ମେନ୍ କୋର୍ସ ଆଡ଼କୁ ଯାଉଛି, ଜଣେ କିଏ କହିଲା, ଇଏ ସବୁ ତାଙ୍କ ଲୋକ ଆମ ଭୋଜିକି ପଶି ଆସିଛନ୍ତି। ଭାଇରେ, ମୁଁ ମେନ୍ କୋର୍ସରେ ଯାଇକି ମଟନଟା ମାଡ଼ କରୁଛି, ତାପରେ ତ ଆରମ୍ଭ ହେଇଗଲା ମୋ ଉପରେ ମାଡ଼ ଆଉ।
ତତେ ଏକା ମାରିଲେ?
ନା ରେ, ମୁଁ ଦେଖିଲା ବେଳକୁ ମୋରି ଭଳିଆ କେତେ ପଶିଛନ୍ତି, ସବୁ ମାଡ଼ ଖାଇଲେ, ଚିଆର ପର୍ଯ୍ୟନ୍ତ ଉଠେଇକି ଫିପାଡ଼ିଲେ।
ତୁ ସେ କଥା କହୁଛୁ, ମୁଁ ଏକ ଭୋଜିରେ ପଶିଗଲି। ପଶି ଯାଇକି ଖାମ୍ ଫାମ୍ ଯାହା ଦବା କଥା ଦେଇଦେଲି, ଫଟୋ ବି ଉଠେଇଦେଲି, ଆୟୋଜକକୁ ବି ଦେଖା କରିଦେଲି। କରିସାରିକି ଭାଇ ଦେଖିଲା ବେଳକୁ ଯୋଉ ଭଳିଆ ଲାଇନ ଲାଗିଛନ୍ତି, ମତେ ଲାଗିଲା ଯେମିତି ନଅଙ୍କ ଦୁର୍ଭିକ୍ଷରେ ଛତର ଖାଇବା ପାଇଁ ଲୋକ ଥାଳି ବାଟି ଧରିକି ଠିଆ ହେଇଛନ୍ତି।
ତୁ ପୁଣି ଖାଇଲୁ ନା ନାହିଁ?
ମୁଁ କହିଲି, ହେ, ସେ 500 ଟଙ୍କା ଗଲେ ଗଲା ପଛେ, ମୁଁ ଏମିତି ଭିକ ମଗା ଭଳିଆ ମାଗିକି ଖାଇପାରିବିନି।
ନ ଖାଇକି ପଳେଇ ଆସିଲୁ?
ଆଉ ତତେ ତ ମୁଁ ପାଇଲିନି। ମୁଁ ସେଠୁ କହିଲି, ନା, ଇଏ କାମ ନୁହେଁ, ପଳେଇବା।
ପୁଣି ଯାଇ କଣ ରାତିରେ ଖାଇଲୁ?
ଏ ସାଙ୍ଗେ ସାଙ୍ଗେ ପରା ତୋ ଭାଉଜକୁ ଫୋନ କରିକି କହିଲି। ମୁଁ କହିଲି, ଆରେ ମୋ ପାଇଁ ଖାଇବା ରଖିଥା, ମୁଁ ଫେରିକି ଯାଉଛି। ସେ କହିଲା କି ତୁମେ ପରା ଭୋଜି ଖାଇବାକୁ ଯାଇଛ। ମୁଁ କହିଲି, ନା, ମୁଁ ସେ କଥା ଗଲେ ପରେ କହିବି। ସେଠୁ ସେ କହିଲା, ଖାଇବା ଆଉ ନାହିଁ, ଯଦି ଆସିବ ତାହେଲେ ଛତୁଆ ଖାଇକି ଶୋଇବ।
ଆରେ, ତୁ ତ ଯାଇ ଯାହା ହଉ ଛତୁଆ ଖାଇକି ଶୋଇଲୁ, ମୁଁ ମାଡ଼ ଗୁଡ଼େ ଖାଇକି ମେଡିକାଲ ବେଡ୍ରେ ଯାଇକି ଶୋଇଲି। ତାପରେ ଫୋନରେ ଚାର୍ଜ ନାହିଁ, ଫୋନରେ ଚାର୍ଜର ମାଗିକି ଚାର୍ଜ କରିକି ଆମ ଘରକୁ ଫୋନ କରିକି କହିଲି, ଆରେ ମୁଁ ଆଟେଣ୍ଡ କରିବାକୁ ଆସିଥିଲି ରିସେପସନ, ଏଠି ମେଡିକାଲରେ ଫୋଡ଼ା ଖାଉଛି ଇଞ୍ଜେକ୍ସନ।
ମୁଁ ସେଥିପାଇଁ ନିଷ୍ପତ୍ତି ନେଇଯାଇଛି, ମୁଁ ଆଉ କୋଉ ଭୋଜି ଭାତକୁ ଯିବିନି ରେ।
ଅନେଇଲୁ ଭାଇ, ମୁଁ କାନ ମୋଡ଼ିକି ଖାଲି ଗାଲଚାପଟା ଖାଇ ହଉଛି, ଆଉ ଦିନେ ବାହାଘର ଭୋଜିକି ନା ରେ ଭାଇ।
ଆରେ, ପରିଭାଷା ଏବେ ବଦଳି ଗଲାଣି ଭୋଜି ଭାତ ବାହାଘରର। ବାହାଘର ନିମନ୍ତ୍ରଣ କରିଦେଇ ଆୟୋଜକ ତାର ବିନ୍ଦାସ ବେଫିକର। ମହାଶୟ ମହାଶୟା ମାନେ ଦେଖ ଖାଇବାକୁ କେଡ଼େ ଆତୁର। କୁଆଡ଼େ ଗଲା ସେ ପଙ୍ଗତ ଭୋଜନ ଶ୍ରଦ୍ଧାରେ ପରସି ଦେବାର?
ତେଣୁ ବାହାଘରକୁ ଯିବା ପୂର୍ବରୁ ବାହାଘର ଉପରେ ଦେଖ ଖବର, ରଖ ନଜର।